ଦଶମ ଶ୍ରେଣୀ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ବ୍ୟାକରଣ ବିଭାଗ ବା ବ୍ୟାକରଣ ବହିର ରୂଢ଼ି ଓ ଲୋକବାଣୀର ଲୋକବାଣୀ କେତୋଟି ଆମେ ଲୋକବାଣୀ ଆଲୋଚନା କରିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ବ୍ୟାକରଣ ବିଭାଗର ରୂଢ଼ିକୁ ତିନିଟା ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତିନୋଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତମମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାହିରୁ ଯାଇକି ତୁମମାନେ ଦେଖିପାର। ତ ପିଲେ, ଚାଲ ଆଜି ଆମେ ଲୋକବାଣୀ ପଢ଼ିବା। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ସର୍ବପ୍ରଥମେ ଆମେ ଜାଣିବା ଯେ ଲୋକବାଣୀ କ'ଣ। ତ ଦେଖ, କାକୁଡ଼ି ଚୋରକୁ ମୁଣ୍ଡ କାଟ ବା ତିନି ତୁଣ୍ଡରେ ଛେଳି କୁକୁର ବା ଅଦା ବେପାରୀର ଜାହାଜ ମୂଲ ବା ଅଳସୁଆର ଚାରବାଟି ଚାଷ, ସରି, ବାରବାଟି ଚାଷ, କଖାରୁ ବଡ଼ି ଉପରେ ପଡ଼ି ବା କଜଳପାତିଆ ଭଦର ଲୋକ, ଏପରି କଥା ସହିତ ଦୃଷ୍ଟାନ୍ତ ଯୋଡ଼ା ବଚନ ଆମ ଓଡ଼ିଆ ଭାଷାରେ ବହୁ ଦିନରୁ ଚଳି ଆସୁଛି। ଉପଦେଶ ବା ଆଦେଶ ବା ପରାମର୍ଶ ବା ବୁଝାମଣା, ପ୍ରବୋଧନା ଆଦି କ୍ଷେତ୍ରରେ ଏଗୁଡ଼ିକ ସାଧାରଣ ଓଡ଼ିଆ ମୁହଁରେ ବାଣୀ ରୂପରେ ବ୍ୟବହାର କରିଥାଏ। ଆମ ଭାଷା ଚଳନୀର ଏଗୁଡ଼ିକ ଏକ ବିଶିଷ୍ଟ ଅଙ୍ଗ ରୂପରେ କାର୍ଯ୍ୟ କରିଥାଏ। ସୁତରାଂ ଯେମିତି ଦେଖ, ଆମେ କହୁ ଅଳସୁଆର ବାରବାଟି ଚାଷ, କାକୁଡ଼ି ଚୋରକୁ ମୁଣ୍ଡ କାଟ, ତାପରେ କଜଳପାତିଆ ଭଦର ଲୋକ, ଏମିତି ସବୁ କଥାବାର୍ତ୍ତା ହୁଏ ନାହିଁ କି? ତ ଏହାକୁ ଆମେ ପ୍ରାୟ ସମସ୍ତଙ୍କ ମୁହଁରେ ଶୁଣିବାକୁ ପାଉ। ତ ସୁତରାଂ ଦେଖ, ଲୋକମୁଖରେ କ'ଣ ନା ଲୋକବାଣୀ କ'ଣ ଫାଷ୍ଟ ଆମେ ବୁଝିବା। ତ ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ, ଅବକାଶରେ ଏବଂ ପ୍ରସଙ୍ଗରେ ପ୍ରୟୋଗ କରାଯାଉଥିବା ଦୃଷ୍ଟାନ୍ତମୂଳକ ଉକ୍ତି ବା ବଚନ ଗୁଡ଼ିକୁ ଲୋକବାଣୀ କୁହାଯାଏ। ଆଉ ଥରେ କହିଦେଉଛି ପିଲାମାନେ, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ, ଅବକାଶରେ ଓ ପ୍ରସଙ୍ଗରେ ପ୍ରୟୋଗ କରାଯାଉଥିବା ଦୃଷ୍ଟାନ୍ତମୂଳକ ଉକ୍ତି ବା ବଚନ ଗୁଡ଼ିକୁ ଲୋକବାଣୀ କୁହାଯାଏ। ଲୋକବାଣୀକୁ ଲୋକୋକ୍ତି ବି କୁହାଯାଏ। ଲୋକବାଣୀ ଅଥବା ଲୋକବାଣୀକୁ କ'ଣ କୁହାଯାଏ? ଲୋକୋକ୍ତି। ମନେ ରଖିବ, ବୁଝିହେଲା? ମନେ ରହିବ ନା ପିଲାମାନେ? ହଉ, ତାପରେ ଦେଖିବା ଓଡ଼ିଆ ଭାଷାରେ ଜୋରଜାର ମୂଲକ ତାର ବା ଚାଲି ନ ଜାଣି ବାଟର ଦୋଷ, ଶଇଲା ପୁଅର ଭାଗ ନାହିଁ, ଏହିପରି ଲୋକୋକ୍ତି ଗୁଡ଼ିକୁ ପ୍ରବାଦ ବା ପ୍ରବଚନ ବା ଲୋକବଚନ ବି କୁହାଯାଏ। ବୁଝିହେଲା? ଏହା ଭାଷାର ଏକ ବିଶେଷ କଥନ ଢଙ୍ଗ। ବୁଝିହେଲା? ତାପରେ ଆମ ଭାଷା ଓଡ଼ିଆରେ ବହୁ ସଂଖ୍ୟାରେ ଲୋକବାଣୀ ଅଛି। ତହିଁରୁ କେତେକ ଲୋକବାଣୀକୁ ଅର୍ଥ ସହ ଏଠାରେ ଉଦ୍ଧାର କରାଯାଉଅଛି। ଯେମିତି ଅଳ୍ପ ଧନ ବିକଳ ମନ, ମାନେ ଦରିଦ୍ର ଲୋକର ଧନ ଚିନ୍ତା। ଅଳ୍ପ ଧନ ବିକଳ ମନ। ତେଣୁ ଅଳ୍ପ ଧନ ମାନେ ଗରିବ ଲୋକଙ୍କର ଅଳ୍ପ ଧନ ରୁହେ ନା, ତ ସେମାନଙ୍କର ଚିନ୍ତା ବେଶୀ ଥିବ। ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ, ସାମାନ୍ୟ ଜ୍ଞାନ ପ୍ରୟୋଗର ଅପରିଣାମ। ବୁଝିହେଲା? ତାପରେ ଯେମିତି ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତିର ମାନେ ହେଉଛି ଅସୁବିଧା ସମୟରେ ନିୟମ ନ ମାନିବା। ତାପରେ ଅଣ୍ଟାରେ ନାହିଁ ଧନ ପୁଅ ବାହାକୁ ମନ। ଅଣ୍ଟାରେ ନାହିଁ ଧନ ପୁଅ ବାହାକୁ ମନ ଆର ଅର୍ଥ ହେଉଛି ସାମର୍ଥ୍ୟ ନଥାଇ ଭୋଗ କରିବାର ଯୋଜନା। ତାପରେ ଅତିଭକ୍ତି ଚୋରର ଲକ୍ଷଣ। ଏଗୁଡ଼ାକ ହେଉଛି ସବୁ ଲୋକବାଣୀ। ତ ଅତିଭକ୍ତି ଚୋରର ଲକ୍ଷଣର ମାନେ ହେଉଛି ଅତି ବିନମ୍ରତା ପଛରେ ମନ୍ଦ ଉଦ୍ଦେଶ୍ୟ ଥାଏ। ତାପରେ ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ଅଠାକାଠିରେ ପଡ଼ିବା। ଅଠାକାଠିବାରେ ପଡ଼ିବାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ତାପରେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଲୋକ କ'ଣ ଦର୍ପଣ କିଣିବେ କି? ନୁହଁ ନା। ତ ଅନ୍ଧ ଦେଶକୁ ଗଲି ଦର୍ପଣ ବିକିର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତଥ୍ୟ କଥା କହିବା। ମୂର୍ଖଙ୍କ ଆଗରେ ଯଦି ତୁମେମାନେ କିଛି କହିବ, ସେମାନେ ବୁଝିବେ କି? ବୁଝିବେନି। ଯେମିତି ଅନ୍ଧ ଲୋକ ଦର୍ପଣ କିଣିବେନି, ସେମିତି ମୂର୍ଖଙ୍କ ଆଗରେ ଯଦି ଆମେ ଜ୍ଞାନୀ କିଛି କଥା କହିବା, ସେମାନେ ବୁଝିବେନି। ତାପରେ ଅଳସୁଆର ବାରବାଟି ଚାଷ। ଅଳସୁଆର ବାରବାଟି ଚାଷର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକ ବୃଥା ଆସ୍ଫାଳନ। ତାପରେ ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତର ଅର୍ଥ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ, ଯେଉଁଟାକି ବ୍ଲାକ୍ ମନି। ବୁଝିହେଲା? ଯେମିତି ଜଣେ ଜଣେ ଗଞ୍ଜାର ବ୍ୟବସାୟ କରନ୍ତି, ଯେତେବେଳେ ପୋଲିସ ମାନେ ସେମାନଙ୍କୁ ଧରି ପକାନ୍ତି, ସେମାନଙ୍କୁ ଯେତିକି ସେମାନେ ଉପାର୍ଜନ କରନ୍ତି ବା ଯେତିକି ଇନକମ୍ କରନ୍ତି, ତା ସହିତ ଆହୁରି ଋଣ, ତାପରେ।
ଅଗଡ଼ ବଗଡ଼ ମାନେ ସବୁ କ'ଣ ହୋଇଯାଏ ନା ସବୁ ମାନେ ପୁରା ଟୋଟାଲ ଯେତିକି ପଇସା ସେମାନେ କମାନ୍ତି ତା ସହିତ ପୁରା ଭିକାରୀ କରିକି ଛାଡ଼େ, ନାଇଁ କି? ତାପରେ ଅଦା ବେପାରୀର ଜାହାଜ ମୂଳ। ଅଦା ବେପାରୀର ଜାହାଜ ମୂଳ ମାନେ ଅନଧିକାର ଚର୍ଚ୍ଚା। ତାପରେ ଅତି ପରିଚୟ ଗୌରବ ନଷ୍ଟର ଅର୍ଥ ହେଉଛି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତାପରେ ଅନ୍ଧ ଥରେ ବାଡ଼ି ହଜାଏ ର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ତାପରେ ଅମୃତ ହାଣ୍ଡିରେ ବିଷ କଣିକାଏ, ଏହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ତାପରେ ଆଲ ସଖୀ ଆପଣା ମହତ ଆପେ ରଖିର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ତାପରେ ଆଗତ ଚଢ଼େଇକି ବେସର ବଟାର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଭୋଗ ସରି ଉପଯୋଗ ପାଇଁ ପ୍ରସ୍ତୁତି। ଆଗତ ଚଢ଼େଇକି ବେସର ବଟାର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ତାପରେ ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଏହାର ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆସିତୀତ ଫଳ ମିଳେ। ତାପରେ ଆକାଶ କଇଆ ଚଲିକା ମାଛ। ଆକାଶ କଇଆ ଚିଲିକା ମାଛର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ତାପରେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବାର ଅର୍ଥ ହେଉଛି ନିଜେ ସମର୍ଥ ହେବା। ବୁଝିହେଲା? ତାପରେ ଆଖୁ କିଆରୀରେ ପଶିବାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ତାପରେ ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ ହେଉଛି ଅତି ବୁଦ୍ଧିଆ। ତାପରେ ଉପର ଚିକନ ଭିତରେ ଫମ୍ପା। ଉପର ଚିକନ ଭିତରେ ଫମ୍ପାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ତାପରେ ଋଷି ଜଟା ଛିଣ୍ଡେଇବାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତାପରେ ଏକା ମାଘକେ ଶୀତ ଯାଏ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତାପରେ ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ଏହାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ତାପରେ ଓଟ ମୁହଁରେ ଜିରାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ତାପରେ ଔଷଧ ରାଗରେ ତାଟିଆ କାମୁଡ଼ିବାର ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। ତାପରେ କଷ୍ଟ କଲେ କୃଷ୍ଣ ମିଳର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ତାପରେ କବିତୁଣ୍ଡ ମେଣ୍ଢା ମୁଣ୍ଡର ଅର୍ଥ ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। ତାପରେ କଂସାରୀ ଘର ପରାକୁ କୁଲା ଢାଉ ଢାଉର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। ତାପରେ କଙ୍କଡ଼ାକୁ ଗୋଳିପାଣି ସୁହାଏ, ଏହାର ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ତାପରେ କାହାର ପୁଷମାସ କାହାର ସର୍ବନାଶର ଅର୍ଥ ହେଉଛି ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତାପରେ କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ତାପରେ କେଉଁ ଗାଈର ଗୋବରର ଅର୍ଥ ହେଉଛି ଅତି ସାମାନ୍ୟ ବା ତୁଚ୍ଛ। ତାପରେ କୋପେ ବର ନହେଲେ ତପେ ବରର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାପରେ କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈର ଅର୍ଥ ହେଉଛି ଜଣଙ୍କ ଠାରୁ ସାହାଯ୍ୟ ପାଇ ଓ କୃତଜ୍ଞ ଭାବେ ଅନ୍ୟର କାମ କରିବା। ତାପରେ ଖଜୁରୀ ଗଛର କି ଗୁଣ ଗାଇବି, ଏହାର ଅର୍ଥ ହେଉଛି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ତାପରେ ଖଣ୍ଡାଧାରରେ ଚାଲିବାର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ତାପରେ ଖୋଳ ପର୍ବତ ମୋର ମୂଷାର ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁ ବହୁ ଶ୍ରମ ଓ ଚେଷ୍ଟା। ତାପରେ ଗାଁ କଣିଆ ସିଂଘାନି ନାନୀ ସିଂଘାନି ନାକି ର ଅର୍ଥ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତାପରେ ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆର ଅର୍ଥ ହେଉଛି ଗୁଣୀ ଗୁଣର ଆଦର କରେ। ତାପରେ ଘର ଦିଅ ନ ପୂଜି ପର ଦିଅ ପୂଜିବାର ଅର୍ଥ ହେଉଛି ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ତାପରେ ଦେଖ ଦିଆହେଇଛି ପିଲାମାନେ, ଘୁଷୁରିକି ପାଚିଲା କଦଳୀର ଅର୍ଥ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ତାପରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କାର ଅର୍ଥ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ତାପରେ ଚାଷ ତର ତର ବଣିଜ ମଠର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ତାପରେ ଚୋର ମନ ଚୋର ଗଣ୍ଠିଲିରେ ର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ତାପରେ ଛୋଟ ସାପର ବିଷ ଟାଣର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ତାପରେ ଛୋଟ ସାପର ବଡ଼ ବିଷର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତାପରେ ଜାନ୍ ଯାଉ ମାନ ଥାଉର ଅର୍ଥ ହେଉଛି ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋରଜାର ମୂଳକ ତାରର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ ଟେକା ହାତରୁ ଖସିଲେ ଅଣବାହୁରାର ଅର୍ଥ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ। ତାପରେ ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବାର ଅର୍ଥ ହେଉଛି ଘର କଥା ନ ଜାଣି ଦୂରଦେଶର କଥା କହିବା। ନେକ୍ସଟ ଦିଆହେଇଛି ଦେଖ, ଢୋକେ ପିଇ ଦଣ୍ଡେଜିର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ ତିନି ତୁଣ୍ଡରେ ଛେଳି କୁକୁରର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତାପରେ ତୁଣ୍ଡ ବାଇଦ ସହସ୍ର କୋଷର ଅର୍ଥ ହେଉଛି ଲୋକମୁଖରେ କଥା ବହୁଦୂର ପ୍ରସରି ଯାଏ। ତାପରେ ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରାପଡ଼ା କାଠେର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ତାପରେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢେଇ ହୁଏର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତାପରେ ତେଲିଆ ମୁଣ୍ଡରେ ତେଲର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ତାପରେ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ତାପରେ ଦର୍ଶକେ ଫାଙ୍କ ନଈକେ ବାଙ୍କର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ତାପରେ ଧରାକୁ ସରା ମଣିବାର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ତାପରେ କ'ଣ ଦିଆହେଇଛି ଦେଖ, ଧାନ ପେଟରୁ ବାଳୁଙ୍ଗା ଜାତର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ତାପରେ ଧୀର ପାଣି ପଥର କାଟେର ଅର୍ଥ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ତାପରେ ଧୀର କଥାରେ ବୈରୀ ବଶର ଅର୍ଥ ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ତାପରେ ନଈ ସୁଅକୁ ବା ବଢ଼ିକୁ ବାଲିବନ୍ଧର ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ତାପରେ ନ ଦେଖିଲା ଔଛ ଫଡ଼ାର ଅର୍ଥ ହେଉଛି ଅସମ୍ଭବ କଥା କହିବା। ତାପରେ ନଈରେ ଘର କରି କୁମ୍ଭୀର ସଙ୍ଗରେ କଳିର ଅର୍ଥ ହେଉଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ତାପରେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲର ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତାପରେ ପେଟ ପୋଷେ ନାହିଁ ଦୋଷ ନାହିଁ, ସରି, ପେଟ ପୋଷ ନାହିଁ ଦୋଷର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ତାପରେ ପାପଧନ ପ୍ରାୟଶ୍ଚିତ୍ତରେ ଯାଏର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ତାପରେ ପୋଥିଗତ ବିଦ୍ୟା ପରହସ୍ତ ଧନର ଅର୍ଥ ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ତାପରେ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭାର ଅର୍ଥ ହେଉଛି ଉଭୟ ଶୋଭାବର୍ଦ୍ଧକ। ତାପରେ ବସିବା ଠାରୁ କାଶିବା ଭଲର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ତାପରେ ବସି ଖାଇଲେ ନଈବାଲି ସରେର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ତାପରେ ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ ହେଉଛି ଉଭୟ କ୍ଷଣସ୍ଥାୟୀ। ତାପରେ ବକର ବେକ ବଢ଼ିଲେ ମୀନର ବିପତ୍ତିର ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ତାପରେ ବ୍ରହ୍ମା ବିଳିବିଲେଇଲେ ବେଦର ଅର୍ଥ ହେଉଛି ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ତାପରେ ବାହା ସରିଲେ ବେଦୀ ମୁହଁ ପୋଡ଼ାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତାପରେ ମାନିଲେ ଠାକୁର ନ ମାନିଲେ ପଥରର ଅର୍ଥ ହେଉଛି ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ତାପରେ ଯତ୍ନ କଲେ ରତ୍ନ ମିଳେର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ତାପରେ ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜାର ଅର୍ଥ ହେଉଛି ଗୁଣ ଘେନି ଆଦର। ତାପରେ ଯେସାକୁ ତେସାର ଅର୍ଥ ହେଉଛି ଯେ ଯେପରି ବ୍ୟବହାର ଦେଖେଇବ ତା ପାଇଁ ଅନୁରୂପ ବ୍ୟବହାର କରିବା। ତାପରେ ଯେ ଦେଶେ ଯାଇ ସେ ଫଳ ଖାଇର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ତାପରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛିର ଅର୍ଥ ହେଉଛି ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ। ତାପରେ ଶୋଇଲା ପୁଅର ଭାଗ ନାହିଁର ଅର୍ଥ ହେଉଛି କର୍ମଖୁଣ୍ଟ ଲୋକ ଜୀବନରେ ହାରିଯାଏ। ତାପରେ ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ତାପରେ 60 ମହନ ଘିଅ ହେବ ନା ରାଧା ନାଚିବ ର ଅର୍ଥ ହେଉଛି ଅସମ୍ଭବ ଯୋଜନା। ତାପରେ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁର ଅର୍ଥ ହେଉଛି କୌଶଳରେ କାମ କରିବାକୁ ହୁଏ ବା କାମ ସହଜରେ ହୁଏ ନାହିଁ। ତାପରେ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁର ଅର୍ଥ ହେଉଛି ପ୍ରଭାବଶାଳୀଙ୍କୁ ଡରିବାକୁ ହୁଏ। ତାପରେ ହାତେ ମାପି ଚାଖଣ୍ଡେ ଚାଲିବାର ଅର୍ଥ ହେଉଛି ସାବଧାନ ହୋଇ ମାପିଚୁପି କାମ କରିବା। ତାପରେ ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ ହେଉଛି ଚତୁରତାର ସହିତ ଗଣ୍ଡଗୋଳରେ ନ ପଶିବା। ତାପରେ ହାତ ଅଳସେ ନିଶ ବଙ୍କା ର ଅର୍ଥ ହେଉଛି ଅଳସୁଆର ଦୁଃଖଦ ଅବସ୍ଥା ପ୍ରାପ୍ତି। ତାପରେ ହକୁ ହନୁମନ୍ତ, ହକୁ ହନୁମନ୍ତର ଅର୍ଥ ହେଉଛି ପ୍ରବଳ ଇଚ୍ଛା ଶକ୍ତି। ତାପରେ ହାକୁଟି ଗଲେ ଛାତି ଉଶ୍ୱାସିଆର ଅର୍ଥ ହେଉଛି କାମ ସାରି ଆଶ୍ୱସ୍ତ ହେବା। ତାପରେ ହରିବୋଲ କରିଦେବାର ଅର୍ଥ ହେଉଛି ଶୂନ୍ୟ ଶୂନ୍ୟ ଉଡ଼େଇ ନେବା ବା ସହଜରେ ଆତ୍ମସାତ କରିଦେବା। ତ ପିଲା, ଏତିକିରେ ସରିଲା ତୁମର ଲୋକବାଣୀ ବିଷୟଟି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.